ପ୍ରତିବର୍ଷ ଜାନୁୟାରୀ ୨୭ ତାରିଖକୁ ଜାତୀୟ ଭୌଗୋଳିକ ଦିବସ ଭାବେ ପାଳନ କରାଯାଏ। ବିଶ୍ୱ ସଚେତନତା ଏବଂ ଶିକ୍ଷା ଉପରେ ନ୍ୟାସନାଲ୍ ଜିଓଗ୍ରାଫି ସୋସାଇଟିର ପ୍ରମୁଖ ପ୍ରଭାବ ବିଷୟରେ ଅବଗତ କରାଇବା ପାଇଁ ଆଜିର ଦିନ ପାଳନ କରାଯାଇଥାଏ। ଏହି ଦିନଟି ଭୌଗୋଳିକ ସୂଚନା ଏବଂ ବିଭିନ୍ନ ତଥ୍ୟର ମହତ୍ତ୍ୱ ବିଷୟରେ ସଚେତନତା କରାଇଥାଏ। ୨୦୦୯ ମସିହା ଆଜିର ଦିନରେ ଭାରତର ଅଷ୍ଟମ ରାଷ୍ଟ୍ରପତି ରାମସ୍ୱାମୀ ଭେଙ୍କଟରାମଙ୍କ ପରଲୋକ ହୋଇଥିଲା। ନୂଆଦିଲ୍ଲୀସ୍ଥିତ ବାସଭବନରେ ତାଙ୍କର ଦେହାନ୍ତ ହୋଇଥିଲା। ପୂର୍ବରୁ ଉପରାଷ୍ଟ୍ରପତି ପଦରେ ମଧ୍ୟ ସେ ଥିଲେ। ରାମସ୍ୱାମୀ ୭୭ ବର୍ଷ ବୟସରେ ରାଷ୍ଟ୍ରପତି ହୋଇଥିଲେ। ଜୁଲାଇ ୨୫, ୧୯୮୭ରେ ଶପଥ ଗ୍ରହଣ କରିଥିଲେ। ଏହା ଏକ ସଂକେତ ଥିଲା ଯେ ୩୫ ବର୍ଷ ପୂର୍ବେ ଯେତେବେଳେ ଦେଶର ପ୍ରଥମ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦ ଶପଥ ଗ୍ରହଣ କରିଥିଲେ, ସେତେବେଳେ ଭେଙ୍କଟରାମ ମଧ୍ୟ ଉପସ୍ଥିତ ଥିଲେ। ହମିଦ ଅଲ୍ଲୀ ଖାନ ଜଣେ ଭାରତୀୟ ହିନ୍ଦୀ ସିନେମାର ଅଭିନେତା। ସେ ୨୭ ଜାନୁଆରୀ ୧୯୨୨ରେ ଗୋଲକୁଣ୍ଡାରେ ଜନ୍ମଗ୍ରହଣ କରିଥିଲେ। ହିନ୍ଦୀ ସିନେମାରେ ଜଣେ ଭିଲେନ୍ ଭାବରେ ଖୁବ୍ ଖ୍ୟାତି ଲାଭ କରିଥିଲେ। ଅଜିତଙ୍କ ପ୍ରିୟ ଚରିତ୍ର ବିଷୟରେ କହିବାକୁ ଗଲେ, ସେ ପ୍ରଥମେ ତାଙ୍କର ପ୍ରିୟ ତଥା ନିର୍ମାତା ନିର୍ଦ୍ଦେଶକ ସୁଭାଷ ଘାଇଙ୍କ ୧୯୭୬ର ଚଳଚ୍ଚିତ୍ର କାଳୀଚରଣକୁ ଭୁଲନ୍ତି ନାହିଁ। ୧୯୫୬ ମସିହା ଆଜିର ଦିନରେ ନାସିରୁଦ୍ଦିନ ମହମ୍ମଦ ହୁମାୟୁନଙ୍କ ଦେହାନ୍ତ ହୋଇଥିଲା। ସେ ଜଣେ ପ୍ରସିଦ୍ଧ ମୋଗଲ ଶାସକ ଥିଲେ। ହୁମାୟୁନ ବାବୁରର ଚାରି ପୁଅଙ୍କ ମଧ୍ୟରୁ ଜ୍ୟେଷ୍ଠ ଥିଲେ ହୁମାୟୁନ। ବାବୁର ହୁମାୟୁନଙ୍କୁ ତାଙ୍କ ଉତ୍ତରାଧିକାରୀ ଭାବରେ ଦାୟିତ୍ୱ ଦିଆଯାଇଥିଲା। ଭାରତରେ ତାଙ୍କର ଶବ ବ୍ୟବଚ୍ଛେଦ ପୂର୍ବରୁ ୧୫୨୦ ଖ୍ରୀଷ୍ଟାବ୍ଦରେ ୧୨ ବର୍ଷ ବୟସରେ ସେ ବାଦକୃଷ୍ଣର ସୁବେଦାର ଭାବେ ନିଯୁକ୍ତି ହୋଇଥିଲେ। ସୁବେଦାର ଭାବରେ ହୁମାୟୁନଙ୍କ ନେତୃତ୍ୱରେ ଭାରତର ସମସ୍ତ ଅଭିଯାନରେ ଭାଗ ନେଇଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।